ଅତୁଳିତ ବଳଧାମଂ ହେମଶୈଳାଭଦେହଂ ଦନୁଜବନ କୃଶାନ୍ତଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି, ବାତଜାତଂ ନମାମି। ହନୁମାନଙ୍କର ପୂଜା, ହନୁମାନ ଚାଳିଶା ପଠନ କରିବା ପାଇଁ ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ଭାବ ଜାଗ୍ରତ ହେଉଥିବ, କାହିଁକି ନା ଆଗକୁ ହନୁମାନଙ୍କର ଜୟନ୍ତୀ, ହନୁମାନ ଜନ୍ମୋତ୍ସବ, ହନୁମାନ ପଣା ସଂକ୍ରାନ୍ତି ରହିଛି। ସେଥିପାଇଁ ଏହି ସରଳ ପୂଜା ବିଧି କେମିତି କରିବା, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଆପଣ ଯଦି ହନୁମାନ ଚାଳିଶା 21 ଥର, 54 ଥର ପାଠ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରସ୍ତୁତ ହେଇଯାଆନ୍ତୁ। ଏହି ଭିଡ଼ିଓଟି ଦେଖି ଆସନ୍ତା ଦିନମାନଙ୍କରେ ଆପଣ ସବୁ ବର୍ଷ ପାଇଁ ମଧ୍ୟ ସରଳ ଭାବରେ ହନୁମାନଙ୍କର ପୂଜା ବିଧି କରିପାରିବେ। ପ୍ରଥମେ ପୂଜା ପାଇଁ ପୂର୍ବ କିମ୍ବା ଉତ୍ତର ଦିଗରେ ସ୍ଥାନଟିକୁ ସଫା କରିନେବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସଫା ହେଇଯାଇଛି। ତତ୍ପରେ କାଠର ଟେବୁଲଟେ କିମ୍ବା ପିଢ଼ାଟେ ଆପଣ ସେଇ ସଫା କରାଯାଇଥିବା ସ୍ଥାନ ଉପରେ ରଖିବେ। ତାପରେ ଲାଲ ଆସନ, ହନୁମାନଙ୍କର ପ୍ରିୟ ବସ୍ତ୍ର, ପ୍ରିୟ ପୁଷ୍ପ ଲାଲ, ତେଣୁକରି ଆପଣ ହନୁମାନଙ୍କ ଉଦ୍ଦେଶ୍ୟରେ କିଛି ଅକ୍ଷତ ସେଠି ସ୍ଥାପନ କରନ୍ତୁ ବା ଅକ୍ଷତ ପକାନ୍ତୁ। ଅକ୍ଷତ ପକାଇବା ପରେ ଯଦି ଆପଣଙ୍କ ପାଖରେ ହନୁମାନଙ୍କର ଫଟୋଚିତ୍ର ଅଛି, ଫଟୋଚିତ୍ରକୁ ରଖନ୍ତୁ। ଆମ ପାଖରେ ଯେହେତୁ ହନୁମାନଙ୍କର ମୂର୍ତ୍ତି ରହିଛି, ଛୋଟିଆ ମୂର୍ତ୍ତି, ଆମେ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କଲୁ। ତା ସହିତ ହନୁମାନଙ୍କର ଚାଳିଶା କରିବେ, ସେଇ ଚାଳିଶା ମଧ୍ୟ ରଖନ୍ତୁ। ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଲାଲା, ମା ଜାନକୀ ଦେବୀଙ୍କର ମଧ୍ୟ ଫଟୋଚିତ୍ର ସ୍ଥାପନ କରିପାରିବେ। ଆମ ପାଖରେ ମୂର୍ତ୍ତି ରହିଛି, ଆମେ ମୂର୍ତ୍ତି ସ୍ଥାପନ କଲୁ। ଆପଣ ସେଇଭଳି ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରିପାରିବେ। ତା ସହିତ ଗଣେଶଙ୍କର ଫଟୋଚିତ୍ର ମଧ୍ୟ ଆପଣ ପାଖରେ ରଖିପାରିବେ। ଏଇସବୁ ଭଗବାନ ଠାକୁରମାନଙ୍କର ଫଟୋଚିତ୍ର ରହିବା ପରେ ପବିତ୍ର ଗଙ୍ଗା ଜଳରେ ସେଇ ଫଟୋମାନଙ୍କ ଉପରେ ଚିନ୍ତନ କରନ୍ତୁ ଶୁଦ୍ଧି ସକାଶେ। ଏବଂ ଶୁଦ୍ଧି ହୋଇସାରିବା ପରେ ପ୍ରଥମେ ଧୂପଟେ ଠାକୁରଙ୍କର ଉଦ୍ଦେଶ୍ୟରେ, ତାପରେ ଦୀପ ପ୍ରଜ୍ୱଳନ କରନ୍ତୁ। ପ୍ରଜ୍ୱଳନ ଧୂପ ଦୀପ ହୋଇସାରିବା ପରେ ଭଗବାନ ହନୁମାନଙ୍କ ଉଦ୍ଦେଶ୍ୟରେ ଲାଲ ସିନ୍ଦୁର ସମର୍ପଣ କରନ୍ତୁ ଏବଂ ରାମ, ଲକ୍ଷ୍ମଣ, ସୀତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସିନ୍ଦୁର ସମର୍ପଣ କରନ୍ତୁ। ଭଗବାନ ଶ୍ରୀରାମଙ୍କ, ଲକ୍ଷ୍ମଣ ଏବଂ ସୀତା, ମା ସୀତାଙ୍କ ସକାଶେ ବସ୍ତ୍ର ଏବଂ ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ବସ୍ତ୍ର ସମର୍ପଣ କରନ୍ତୁ। ଉଦ୍ଦେଶ୍ୟରେ ସମର୍ପିତ କରିଦିଅନ୍ତୁ, ରଖିଦିଅନ୍ତୁ। ବସ୍ତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ରକ୍ଷାସୂତ୍ର ମଧ୍ୟ ଆପଣ ଦେଇପାରିବେ। ରକ୍ଷାସୂତ୍ର ଆପଣ ଠାକୁରଙ୍କର ପାଖରେ ରଖିପାରିବେ ବା ପିନ୍ଧେଇ ଦେଇପାରିବେ ଗଳାରେ, ରାମ, ଲକ୍ଷ୍ମଣ, ସୀତାଙ୍କୁ ମଧ୍ୟ ପିନ୍ଧେଇ ଦେଇପାରିବେ। ତାପରେ ଠାକୁରଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଯେକୌଣସି ପୁଷ୍ପ ରହିଛି, ସେ ପୁଷ୍ପ ଗୁଡ଼ିକ ମଧ୍ୟ ସମର୍ପଣ କରିବେ ଠାକୁରଙ୍କର ଉଦ୍ଦେଶ୍ୟରେ। ରାମ, ଲକ୍ଷ୍ମଣ, ସୀତାଙ୍କର ଯେତେବେଳେ ସମର୍ପିତ ହୋଇସାରିଲା ପୁଷ୍ପ, ତାପରେ ଆପଣ ନୈବେଦ୍ୟ ନିମନ୍ତେ ମିଠା, ଲଡ଼ୁ, କଦଳୀ, ନଡ଼ିଆ, ଆପଣଙ୍କ ପାଖରେ ଯାହା ସବୁ ସାମର୍ଥ୍ୟ ରହିଛି, ସେସବୁ ଆପଣ ସମର୍ପଣ କରିବେ। ଯେହେତୁ ପ୍ରିୟ ଭଗବାନଙ୍କର ମତିଚୋର ଲଡ଼ୁ, ସେ ଲଡ଼ୁ ମଧ୍ୟ ଆପଣ ସମର୍ପଣ କରିବେ। ନାରିକେଳ ଇତ୍ୟାଦି ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଏଇସବୁ ନୈବେଦ୍ୟ ହେବ। ତାହା ନୈବେଦ୍ୟ ସକାଶେ ସମର୍ପଣ ପ୍ରଥମେ କରନ୍ତୁ ବା ଭିଡ଼ିଓ ଯେହେତୁ ବନାଯାଉଛି, ସେଥିପାଇଁ ଏ ନୈବେଦ୍ୟ କେମିତି ହେବ ସେସବୁ ଆପଣ ଜାଣିଥିବେ। କେବଳ ସମର୍ପଣ ବ୍ୟବସ୍ଥା ଆମେ କରେଇ ଦେଉଛୁ। ତତ୍ପରେ ଦକ୍ଷିଣା ଠାକୁରଙ୍କର ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ ଏବଂ ଯଜ୍ଞୋପବୀତ, ଯାହାକୁ ଆମେ ପଇତା କହୁ, ସେ ଯଜ୍ଞୋପବୀତ ମଧ୍ୟ ହନୁମାନଙ୍କର ଉଦ୍ଦେଶ୍ୟରେ ଧାରଣ ନିମନ୍ତେ ସମର୍ପଣ କରନ୍ତୁ।
ତାପରେ ଧୂପ ଦୀପ ଏସବୁ ଯେଉଁ କ୍ରମ ସରିବା ପରେ 5 ଥର, 7 ଥର, 11 ଥର, 21 ଥର ଆପଣ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ପଠନ କରିସାରିବା ପରେ ଠାକୁରଙ୍କର ଉଦ୍ଦେଶ୍ୟରେ ଆଳତିର ବ୍ୟବସ୍ଥା କରନ୍ତୁ ଏବଂ ଆଳତି ନିଜର ଭକ୍ତି ଅନୁସାରେ ହନୁମାନଙ୍କୁ ସମର୍ପଣ କରନ୍ତୁ ଏହି ଆକାରରେ। ଏବଂ ଆଳତି ଯେତେବେଳେ ଆପଣଙ୍କର ସମାପନ ହେବ, ପୁଷ୍ପାଞ୍ଜଳି ସମର୍ପଣ କରନ୍ତୁ। ସପରିବାର ଯେଉଁମାନେ ଅଛନ୍ତି ସମସ୍ତେ ହାତରେ ପୁଷ୍ପ ନେଇ ପୁଷ୍ପାଞ୍ଜଳି ସମର୍ପଣ କରିବେ। ଏଇ ସବୁ ସମାପନ ହୋଇସାରିବା ପରେ ଆପଣ ଫଟୋଚିତ୍ର ଠାକୁରଙ୍କର କେବେ ଉଠେଇବେ ମନରେ ଭାବ ଥାଏ। ଯେଉଁଦିନ ପୂଜା ହେଇଛି ସେଦିନ ଆପଣ ଫଟୋଚିତ୍ରକୁ ନ ଉଠେଇ ଆପଣ ତା ପରଦିନ ଫଟୋଚିତ୍ରକୁ ଉଠେଇବେ। ଦକ୍ଷିଣା କୌଣସି ମନ୍ଦିର, କୌଣସି ବାଳୁତ କୁ ଆପଣ ଦକ୍ଷିଣା ଦେଇପାରିବେ, ପ୍ରସାଦ ନିଜେ ପାଇପାରିବେ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଦେଇପାରିବେ। ଏଇଭଳି ଅତି ସହଜ ସରଳ ଭାବରେ ଆପଣ ଘରେ ବସି ସହଜ ଆକାରରେ ହନୁମାନ ଚାଳିଶା ପଠନ କରିବେ। ଭଗବାନ ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆପଣମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି କାମନା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଆଗକୁ ଅନେକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରୟାସ କରିବୁ। କେବଳ ଆପଣମାନଙ୍କର ଉତ୍ସାହ ଆଗ୍ରହ ଟାଣି ନେବ ଆଗକୁ ବଢ଼ିବା ପାଇଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ କାଳୀ କୃଷ୍ଣ।